ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ। ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ।
ବଢ଼ିଲା କମିଶନରେଟ୍ ପୋଲିସର ବଳ। ପୋଲିସକୁ ସଶକ୍ତ କରିବାକୁ ଗୃହ ବିଭାଗର ପଦକ୍ଷେପ। ପୋଲିସର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲୋକର୍ପଣ ହେଲା 30 ଗୋଟି ଜରୁରୀକାଳୀନ ଗାଡ଼ି। ଏହାର ଲୋକର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଥରେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାବମୂର୍ତ୍ତିରେ ପରିବର୍ତ୍ତନ ସହ ସେବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ପୋଲିସର ମୁଖ୍ୟ ଲକ୍ଷ୍ୟ ଲୋକଙ୍କୁ ନ୍ୟାୟ ଓ ନିର୍ଭୟ ପ୍ରଦାନ କରିବା ହେଉ ବୋଲି ରଖିଲେ ପ୍ରତିକ୍ରିୟା।
ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ। ବିଶେଷ କରିକି ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧ ମୁକ୍ତ ସମାଜର ପ୍ରତୀକ ହିସାବରେ ଏଗୁଡ଼ିକ କାମ କରିବ।
ଏଥିସହ ଆଗାମୀ ଦିନରେ ପୋଲିସର କାର୍ଯ୍ୟରେ ଉନ୍ନତିକରଣ ପାଇଁ ଯୋଗାଇ ଦିଆଯିବ ହାଇସ୍ପିଡ୍ ଗାଡ଼ି। ଏଥିସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ 9000 ବାଇକ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଢ଼ିବ ଗୃହରକ୍ଷୀ ବିଭାଗର ଦରମା ଓ ପଦବୀ। 2019ରେ ଲୋକଙ୍କ ସେବା ପାଇଁ ଜରୁରୀକାଳୀନ ପ୍ରଶମନ ସେବା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ବେଳେ ସେବେଠାରୁ ଏହି ଯୋଜନା ଜାରି ରହିଛି। ତେବେ ପୂର୍ବରୁ 2022ରେ ସମୁଦାୟ ବିଭାଗକୁ 106ଟି ଗାଡ଼ି ଯୋଗାଇ ଦିଆଯାଇଥିବା ବେଳେ କମିଶନରେଟକୁ 14ଟି ଦିଆଯାଇଥିଲା। 22ଟି ଭୁବନେଶ୍ୱର ପାଇଁ, 8ଟି କଟକ ପାଇଁ ରହିଥିଲା। ବର୍ତ୍ତମାନ ଭୁବନେଶ୍ୱରରେ 44ଟି, କଟକରେ 31ଟି ଗାଡ଼ି ମୁତୟନ କରାଗଲା, ଯାହାକି 21ଟି ପିସିଆରକୁ ପ୍ରତିସ୍ଥାପନ କରିବ। ଏହି ଗାଡ଼ିଗୁଡ଼ିକ କେବଳ ଗାଡ଼ି ନୁହେଁ, ନ୍ୟାୟ ଓ ଭୟମୁକ୍ତ ବାତାବରଣର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏହି ଭ୍ୟାନ୍ଗୁଡ଼ିକର ସାଇରନ୍ ଅପରାଧୀଙ୍କ ପାଇଁ ସାଜିବ ଭୟର କାରଣ। ଏଥିସହ ଗୃହ ବିଭାଗର 10,000 ଖାଲି ପଦବୀ ପୂରଣ କରାଯିବ। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର 22% 941 ପଦବୀ ପୂରଣ କରାଯାଇଛି। ମହିଳାମାନଙ୍କୁ ନିଯୁକ୍ତି କରାଯାଇଛି। 2020 ଗୃହରକ୍ଷୀ ନିଯୁକ୍ତିରେ କଟକଣା ହଟାଯାଇ ଖାଲି ଥିବା 2416 ଗୃହରକ୍ଷୀ ପଦବୀକୁ 5000 ପର୍ଯ୍ୟନ୍ତ ବଢ଼ାଯିବ ଓ ସେମାନଙ୍କ ଲାଗି ବୃଦ୍ଧି ହେବ ଆର୍ଥିକ ସହାୟତା ରାଶି। ଏହା ସାଙ୍ଗକୁ ଆଗାମୀ ଦିନରେ ପୋଲିସର ଆତ୍ମବିଶ୍ୱାସ ଓ ସେବାକୁ ବଢ଼ାଇବା ପାଇଁ ସବୁ ପ୍ରକାର ସରଞ୍ଜାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଖାଲି ଥିବା ପଦବୀ ପାଖାପାଖି 2400 ଅଛି, ତାକୁ ବୃଦ୍ଧି କରିକିରି 5000 ପଦବୀ ନୂଆ କରି ଅଧିକ ବୃଦ୍ଧି କରିକିରି ତାହା କାର୍ଯ୍ୟକ୍ଷମ କରାଯିବ ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ। ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଗାମୀ ଦିନରେ ପୋଲିସ ଯେଉଁ କାମ କରୁଛି, ଆଗାମୀ ଦିନରେ ଆହୁରି 2 ଗୁଣା ଶକ୍ତି ବୃଦ୍ଧି କରିକିରି ଲୋକଙ୍କୁ ସେବା ଦେବା ପାଇଁ, ନ୍ୟାୟ ଦେବା ପାଇଁ କାମ କରିବ।
ଏଥିସହ ଜରୁରୀକାଳୀନ ପ୍ରଶମନ ସେବା ସହାୟତା ଯୋଜନାରେ 30ଟି ଗାଡ଼ି ଯୋଗାଇବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଡିଜି ୱାଇବି ଖୁରାନିଆ ଓ କମିଶନର ସୁରେଶ ଦେବଦତ୍ତ ସିଂ। ନୂଆ ଗାଡ଼ି ବଢ଼ୁଥିବାରୁ ଅପରାଧ ଆୟତ୍ତକୁ ଆସିବ, ପୋଲିସର ଲୋକଙ୍କୁ ସେବା ଯୋଗାଇବା କ୍ଷମତା ବୃଦ୍ଧି ପାଇବ ବୋଲି କହିଛନ୍ତି।
ବର୍ତ୍ତମାନର ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କର ସହାୟତା ପାଇଁ ଆଗକୁ ଏହି ଆପଦକାଳୀନ ପ୍ରଶମନ ସହାୟତା ବ୍ୟବସ୍ଥା 112 ଅଧିକ ସକ୍ରିୟ ହେବ ଏବଂ ଇଆରଏସ୍ଏସ୍ ର ନୂତନ ଭାବେ ସାମିଲ ହୋଇଥିବା ଏହି 30ଟି ଜରୁରୀକାଳୀନ ସହାୟତା ୟାନ ଭୁବନେଶ୍ୱର ଓ କଟକର ଜନସାଧାରଣଙ୍କୁ ଉପଯୁକ୍ତ ଓ ତ୍ୱରିତ ସେବା ପ୍ରଦାନ କରିବାରେ ସକ୍ଷମ ହେବ।
ପେଟ୍ରୋଲ ଭେହିକିଲ୍ ଆମେ ବଢ଼ାଇଛୁ। ଏଟା ବର୍ତ୍ତମାନ 7ଟା ବୃଦ୍ଧି ହେଇଛି ଭୁବନେଶ୍ୱରରେ ଏବଂ 2ଟା ରେସ୍ପନ୍ସ ଭେହିକିଲ୍ ବୃଦ୍ଧି ହେଇଛି କଟକରେ। ଏହାଦ୍ୱାରା ଆମର ଯେଉଁ ବର୍ତ୍ତମାନ ରେସ୍ପନ୍ସ ସିଷ୍ଟମ ଏବଂ ଲୋକମାନଙ୍କୁ ସେବା କରିବାଟା ଯାହା କ୍ଷମତା ଅଛି, ତାର ଆହୁରି ବୃଦ୍ଧି ହେବ। ଆମେ ଏ ପ୍ରକାର କମିଶନରେଟ୍ ପୁଲିସ ସବୁବେଳେ ତାର କ୍ଷମତା ଏବଂ ତାର ପ୍ରତିବଦ୍ଧତା ବଢ଼ାଇକି ଚାଲିବ, ଯେମିତି ଆମେ ଲୋକମାନଙ୍କୁ ତାଙ୍କର ଅପେକ୍ଷା ଅନୁରୂପ ସେବା ଦେଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି ଓ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।